ନମସ୍କାର ସାଙ୍ଗମାନେ, ଯଦି ଆପଣମାନେ ବର୍ଷା ଦିନେ ପନିପରିବା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜୁନ୍ ମାସ ହେଉଛି ସଠିକ୍ ସମୟ। ଏଇ ଜୁନ୍ ମାସରେ ଆମେ ନର୍ସରୀ ପକାଇ ପାରିବା। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କେଉଁ ଏମିତି ପାଞ୍ଚଟି ପନିପରିବା ଚାଷ କରିବା ଯାହାକି ଆମତିକି ବର୍ଷା ଦିନେ ଆମତିକି ଅଧିକ ଦାମ ମିଳିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କେଉଁ କେଉଁ ପନିପରିବା ପାଞ୍ଚଟି ଆମେ ଚାଷ କରିବା ଯାହାକି ଆମତିକି ବର୍ଷା ଦିନେ ଅଧିକ ରେଟ୍ ମିଳିବ। ତା ସହିତ ଆମେ କଥା ହେବା, ଯଦି ଆମେ ଏଇ ଜୁନ୍ ମାସରେ ନର୍ସରୀ କରିବା, କେଉଁ ଭେରାଇଟି ସିଡ୍ସ ଆମେ ନର୍ସରୀ କରିପାରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଆମେ କଥା ହେବା, ଯଦି ଆମେ ଜୁନ୍ ମାସରେ ନର୍ସରୀ ପକାଇବା, ତାହେଲେ ଆମ ଦେଇକି ହାର୍ଭେଷ୍ଟିଂ କେବେ ମିଳିବ? ଦେଖନ୍ତୁ, ଯଦି ଆମେ ଜୁନ୍ 15 ବା 20 ସୁଦ୍ଧା ନର୍ସରୀ ପକାଉଛନ୍ତି, ଜୁଲାଇ ମାସର 10 ତାରିଖକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିନେବା। ଯଦି ଆମେ ଜୁଲାଇ 10ରେ ଟ୍ରାନ୍ସପ୍ଲାଣ୍ଟ କରିବା, ତାହେଲେ ଆମ ଦେଇକି କେବେ ହାର୍ଭେଷ୍ଟିଂ ମିଳିବ? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେପ୍ଟେମ୍ବର ଏଣ୍ଡରେ ଆମ ଦେଇକି ହାର୍ଭେଷ୍ଟିଂ ମିଳିବ। ବର୍ତ୍ତମାନ ଆପଣମାନେ ବି ଜାଣିଥିବେ, ସେପ୍ଟେମ୍ବର ମାସରେ ଏମିତି କେଉଁ ପନିପରିବା ଏମିତି ନାହିଁ ଯାହାକି ଆମ ଟିକେ କମ୍ ଦାମରେ ଅଛି। ସବୁ ଯାକ ଅଧିକ ଉଚ୍ଚ ଦାମରେ ଆମ ଟିକେ ମିଳିବ। କେଉଁ ପାଞ୍ଚଟି ଚାଷ କରିବା, ଆସନ୍ତୁ କହୁଛି। ପ୍ରଥମ ନମ୍ବର ବା 1 ନମ୍ବର ପଏଣ୍ଟରେ ହେଉଛି ଟମାଟୋ। ଟମାଟୋ ଏମିତି ଗୋଟେ ପନିପରିବା, ସେଇ ଟମାଟୋ ଆପଣଙ୍କୁ ରାଜା କରିବ, ସେଇ ଟମାଟୋ ଆପଣଙ୍କୁ ଗରିବ କରିବ। ଟମାଟୋ ହେଉଛି ଏମିତିକା ଚାଷ, ଯଦି ଆପଣମାନେ ଡିସେମ୍ବରରେ ଟମାଟୋ ଚାଷ କରିବେ, ଆପଣଙ୍କୁ ପୁରାପୁରି କଙ୍ଗାଳ କରିବ। ଯଦି ଆପଣ ଜୁନ୍ ଜୁଲାଇରେ ଟମାଟୋ ଚାଷ କରିବେ, ଆପଣଙ୍କୁ ଲକ୍ଷପତି ବନେଇବ। କାରଣ ଆପଣମାନେ ଟିକେ ଧ୍ୟାନ ଦେଉଥିବେ। ଆଉ ଗୋଟେ କଥା କହୁଛି, ଆମର ଏଇ ଚ୍ୟାନେଲ କୌଣସି ଲକ୍ଷ କମାଅ, କରୋଡ଼ କମାଅ ଏମିତିକା ଚ୍ୟାନେଲ ନୁହେଁ। ପୁରାପୁରି ଜେନୁଇନ୍ ନଲେଜ ଏଇ ଚ୍ୟାନେଲ ମାଧ୍ୟମରେ ଦିଆଯାଏ। ଟମାଟୋ ଯଦି ଆମେ ଜୁନ୍ ମାସରେ ନର୍ସରୀ ପକାଇବା, ପୁରାପୁରି ଆମେ ଜୁଲାଇରେ ଟ୍ରାନ୍ସପ୍ଲାଣ୍ଟ କରିବା, ତାହେଲେ ଅଗଷ୍ଟ ସେପ୍ଟେମ୍ବର ଏଣ୍ଡରେ ଆମ ଟିକେ ହାର୍ଭେଷ୍ଟିଂ ମିଳିବ। ସେଇ ମାସରେ ପୁରାପୁରି ଟମାଟୋ ରେଟ୍ ପୁରା ଗୋଟେ ଟ୍ରେ ପିଛା 1000 ଟଙ୍କା ମୂଲ୍ୟ। ଯଦି ଆପଣ ଏଇ ସମୟରେ ଟମାଟୋ ଚାଷ କରିବେ, ତାହେଲେ ଆପଣ ଲାଭବାନ ହେଇପାରିବେ। ତା ସହିତ ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ଏଇ ଟାଇମରେ ଟମାଟୋ ଚାଷ କରୁଛନ୍ତି, ଆପଣ ପୁରାପୁରି ହାଇଟେକ୍ ମେଥଡ଼ରେ ଟମାଟୋ ଚାଷ କରିବାକୁ ପଡ଼ିବ। ଯେମିତିକି ଡ୍ରିପ୍ ହେଲା, ମଲଚିଂ ହେଲା, ଉଚ୍ଚା ବେଡ୍ ବନେଇବେ, ଡ୍ରିପ୍ ପକେଇବେ, ମଲଚିଂ ପକେଇବେ। ଯଦି ଆପଣ ଏମିତି ଚାଷ କରିବେ, ତାହେଲେ ଆପଣ ନିଶ୍ଚୟ ଭାବେ ଲାଭବାନ ହେଇପାରିବେ। କାରଣ ବର୍ଷା ଦିନେ ଅତ୍ୟଧିକ ମାତ୍ରାରେ ବର୍ଷା ହୋଇଥାଏ। ଯଦି ଆପଣ ଏମିତି ମେଥଡ଼ରେ ଚାଷ କରିବେନି, ତାହେଲେ ଆପଣ ପୁରାପୁରି ଲସ୍ରେ ପଡ଼ିବେ। ଆପଣଙ୍କର ମୂଳ ସଢ଼ା ହେବ, କଲର ରଟ ହେବ, ଡମ୍ପିଂ ହେବ, ବହୁତ ପ୍ରକାର ବର୍ଷାରେ ଅସୁବିଧା ଅଛି, ପୁରାପୁରି ଆପଣଙ୍କର ଚାଷ ଲସ୍ରେ ଯିବ। 2 ନମ୍ବରରେ ଆସୁଛି ଲଙ୍କା ଚାଷ। ଲଙ୍କା ଯେମିତି ଖାଇବା ପାଇଁ ରାଗ, ସେମିତି ପକେଟକୁ ପଇସା ଆଣିବା ପାଇଁ ସେମିତି ମିଠା ହୋଇଥାଏ ହେଉଛି ଲଙ୍କା ଚାଷ। ଯଦି ଆପଣମାନେ ଲଙ୍କା ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଜମିରେ ପାଣି ନ ରହିବା ପାଇଁ ପଡ଼ିବ। ଯଦି ପାଣି ରହିବ, କଲର ରଟ୍ ଆସିବ, ୱିଲ୍ଟିଂ ଆସିବ, ଆପଣଙ୍କର ଫସଲ ବର୍ବାଦ ହୋଇଯିବ। ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ମାସରେ, ଜୁନ୍ ମାସରେ ନର୍ସରୀ ପକାଇ ପାରିବେ। ଆପଣଙ୍କର ବର୍ଷା ଦିନେ ପୁରାପୁରି ହାର୍ଭେଷ୍ଟିଂ, କିଲୋ ପିଛା ଆପଣ 50ରୁ 60 ଟଙ୍କା ପାଖାପାଖି ଆପଣ ରେଟ୍ରେ ବିକିପାରିବେ। ଯଦି ବର୍ଷା ଦିନେ ଆମେ ଲଙ୍କା ଚାଷ କରିବା, ମୁଖ୍ୟତଃ ଆମେ କେଉଁ ଲଙ୍କାକୁ ଚାଷ କରିପାରିବା? ସିଜେଣ୍ଟା କମ୍ପାନୀର ବୁଲେଟ୍। ଏଇ ବୁଲେଟ୍ ଲଙ୍କାକୁ ଯଦି ଆପଣ ଚାଷ କରିବେ, ପୁରାପୁରି ଲାଭବାନ ହୋଇପାରିବେ। 3 ନମ୍ବରରେ ଆସୁଛି ବାଇଗଣ। ଯଦି ଆପଣମାନେ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇ ପ୍ରକାର ଚାଷ କରିପାରିବେ। ଗୋଟେ ହେଲା ଗ୍ରାଫ୍ଟିଂ, ଗୋଟେ ହେଲା ନନ୍ ଗ୍ରାଫ୍ଟିଂ। ଯଦି ଆପଣ ଗ୍ରାଫ୍ଟିଂ ଏବଂ ନନ୍ ଗ୍ରାଫ୍ଟିଂର ଭିଡ଼ିଓ ଦେଖିନାହାନ୍ତି, I button link ଅଛି, ଆପଣ ଯାଇ ଦେଖିପାରିବେ। ଆପଣମାନେ ପୁରାପୁରି ଜାଣିପାରିବେ କେଉଁ ବାଇଗଣ ଆମେ ଚାଷ କରିପାରିବା। ଯଦି ବର୍ଷା ଦିନେ ଆପଣ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଭେରାଇଟି ଚାଷ କରିପାରିବେ? ଦେଖନ୍ତୁ, ମୁଖ୍ୟତଃ ବର୍ତ୍ତମାନ ମାର୍କେଟରେ ବହୁତ ଗୁଡ଼ିଏ ବାଇଗଣ ସିଡ୍ସ ମିଳୁଛି। ସେଥିମଧ୍ୟରୁ ବେଷ୍ଟ ଭେରାଇଟି ହେଉଛି, ଆମର ଯେଉଁ ଏରିଆ, ସେଇ ଏରିଆରେ ସବୁଠାରୁ ବେଷ୍ଟ ଭେରାଇଟି ହେଉଛି ଅକ୍ଷିତା। କାରଣ ଆମ ଏରିଆରେ ଏଇ ଅକ୍ଷିତା ଭେରାଇଟି ବହୁତ ଚାଲିଥାଏ। ଆଉ ଗୋଟେ ଆପଣମାନେ ଟିକେ ଧ୍ୟାନ ଦେଇ, ଆପଣଙ୍କ ଏରିଆରେ ଯେଉଁ ବାଇଗଣ ଚାଲୁଛି, ସେଇ ବାଇଗଣ ଆପଣ ଫିଲ୍ଡରେ ଚାଷ କରନ୍ତୁ, ତାହେଲେ ଆପଣ ଲାଭବାନ ହେଇପାରିବେ। 4 ନମ୍ବର ପଏଣ୍ଟରେ ଆସୁଛି ବାରି ପୋଟଳ ଚାଷ। ଯଦି ଆପଣ ବାରି ପୋଟଳ ଚାଷ କରିବେ, ତାହେଲେ ଆପଣ ପୁରାପୁରି ଲାଭବାନ ହୋଇପାରିବେ। ନର୍ସରୀ ପକାଇବାର ଇଏ ହେଉଛି ସଠିକ୍ ଟାଇମ୍। ଏଇ ଟାଇମ୍ରେ ଆପଣ ବାରି ପୋଟଳ ନର୍ସରୀ ପକାଇ ପାରିବେ। ଯଦି ଏଇ ଟାଇମ୍ରେ ନର୍ସରୀ ପକାଇବେ, 15 ଦିନରେ ଆପଣଙ୍କର ନର୍ସରୀ ହୋଇଯିବ, ଆପଣ ନେଇକି ମେନ୍ ଫିଲ୍ଡରେ ଲଗେଇ ପାରିବେ। ଯଦି ଆପଣ ଜୁନ୍ ମାସରେ ଭେଣ୍ଡି ଚାଷ ମଧ୍ୟ କରିବେ, ପୁରାପୁରି ଆପଣ ଲାଭବାନ ହୋଇପାରିବେ। କାରଣ ଭେଣ୍ଡି ହେଉଛି ଗୋଟେ 45ରୁ 50 ଦିନରେ ହାର୍ଭେଷ୍ଟିଂ ଆସିବାର ଫସଲ। ଯଦି ଆପଣ ଜୁନ୍ ମାସରେ ଲଗାଉଛନ୍ତି, ଜୁଲାଇ ଅଗଷ୍ଟ ଫାଷ୍ଟରେ ଆପଣ ହାର୍ଭେଷ୍ଟିଂ କରିପାରିବେ। ଭେଣ୍ଡିକୁ ଆପଣ ସିଧା ନେଇକି ଆପଣ ମଞ୍ଜି ମେନ୍ ଫିଲ୍ଡରେ ଲଗେଇଦେବେ, କୌଣସି ୟାକୁ ନର୍ସରୀ ପକାଇବା ଦରକାର ନାହିଁ। ଯଦି ଆପଣ ଭେଣ୍ଡି ଚାଷ କରିବା ପାଇଁ ଚାହୁଁଛନ୍ତି, ମୁଖ୍ୟତଃ ଦୁଇରୁ ତିନି ପ୍ରକାର ଭେରାଇଟି ମୁଖ୍ୟତଃ ଆସିଥାଏ। ସେଥିମଧ୍ୟରୁ ରାଧିକା ହେଉଛି ଗୋଟେ ବେଷ୍ଟ ଭେରାଇଟି। ଏଇ ଭେରାଇଟିକୁ ଆପଣ ଚାଷ କରିପାରିବେ। ବର୍ତ୍ତମାନ ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ କେଉଁ ପନିପରିବା ଯଦି ଆମେ ଏଇ ଜୁନ୍ ମାସରେ ନର୍ସରୀ ପକାଇବା କିମ୍ବା ସିଧା ଟ୍ରାନ୍ସପ୍ଲାଣ୍ଟ କରିବା, ଆମ ଟିକେ ବର୍ଷା ଦିନେ ଅଧିକ ଅମଳ ମିଳିବ। ଲାଷ୍ଟରେ ଆପଣଙ୍କୁ କହିବି, ଯେକୌଣସି ପନିପରିବା ଜୁନ୍ ମାସରେ ନର୍ସରୀ ପକାନ୍ତୁ ନା କାହିଁକି? ଯଦି ନର୍ସରୀ ଆପଣ ପକାଇବେ, ପୁରାପୁରି ଆପଣ ଉପରେ ସେଡ୍ ନେଟ୍ ଦେବା ଦରକାର। କାରଣ ଏବର କ୍ଲାଇମେଟ୍ କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, କେତେବେଳେ ଅଧିକରୁ ଅଧିକ ମାତ୍ରାରେ ଖରା ହେବ। ଯଦି ଆପଣ ସେଡ୍ ନେଟ୍ ପକାଇବେନି, ତାହେଲେ ଆପଣଙ୍କର ପ୍ଲାଣ୍ଟ ଷ୍ଟ୍ରେସ୍ ଯିବ, ଷ୍ଟ୍ରେସ୍ ଯାଇକରି ପୁରାପୁରି ପ୍ଲାଣ୍ଟ ମରିଯିବ। ଏଥିପାଇଁ ଯଦି ଆପଣ ନର୍ସରୀ କରୁଛନ୍ତି, ତାହେଲେ ଆପଣ ସେଡ୍ ନେଟ୍ ପକାଇବା ନିହାତି ଆବଶ୍ୟକ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବାକୁ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।